ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ପାଇଲେ ପୁରସ୍କାର, ବିଜେଡି କରୁଛି ଗୁଣଗାନ। ହେଲେ ଦିଲ୍ଲୀ ଯାଇ ନେତା କଲେ କ'ଣ? ଅଭିଯୋଗ ହୋଇଛି ମଦ ପିଇ ମାତାଲ ହେଲେ, ଓଡ଼ିଶାକୁ ବଦନାମ କଲେ। ଦିଲ୍ଲୀ ଏୟାରପୋର୍ଟରେ ବିଧାୟକ ଇଣ୍ଡିଗୋ ବିମାନ କର୍ତ୍ତୃପକ୍ଷ ମୁହାଁମୁହିଁ। ମଦ୍ୟପ ନେତାଙ୍କ ପାଇଁ ଅଧଘଣ୍ଟା ବିଳମ୍ବରେ ପହଞ୍ଚିଲା ଫ୍ଲାଇଟ୍। ଦିଲ୍ଲୀ ବିମାନବନ୍ଦର ଲାଉଞ୍ଜରେ ମଦ ପିଇ ମାତାଲ ହେଲେ ବିଜେଡି ବିଧାୟକ ଓ ନେତା। ପାଇଲଟଙ୍କ ସହ ଯୁକ୍ତି କରି ଅପମାନିତ ହେଲେ। ଘଟଣାକୁ ନେଇ ଦିଲ୍ଲୀରୁ ଭୁବନେଶ୍ୱର ସବୁଠି ଚର୍ଚ୍ଚା। ରବିବାର ରାତିରେ ଭୁବନେଶ୍ୱର ଫେରିବା ସମୟରେ ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧି ଆନ୍ତର୍ଜାତିକ ବିମାନ ବନ୍ଦରର ଲାଉଞ୍ଜରେ ବିଜେଡିର ଜଣେ ଯୁବନେତା ତଥା ବିଧାୟକ ଓ ତାଙ୍କର 12ରୁ ଅଧିକ ସହଯୋଗୀ ମଦ ପିଇ ମାତାଲ ହୋଇ ବୁଲିଲେ। ଫ୍ଲାଇଟ୍ ଛାଡ଼ିବା ବେଳକୁ ଏମାନେ ଲାଉଞ୍ଜରେ ରହିଥିଲେ। ଫଳରେ ସେମାନେ ଇଣ୍ଡିଗୋ ବିମାନରେ ଫେରି ପାରିନଥିଲେ। ଯଦିଓ ସେମାନଙ୍କର ଲଗେଜ୍ ଏହି ବିମାନରେ ଭୁବନେଶ୍ୱର ଆସିଥିଲା, କିନ୍ତୁ ସମ୍ପୃକ୍ତ ନେତାମାନେ ଅତ୍ୟଧିକ ମଦ ପିଇ ନିଜ ନିୟନ୍ତ୍ରଣରେ ନଥିବାରୁ ବୋର୍ଡିଂ ନେଇପାରିନଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ବିଜେଡି ନେତାମାନଙ୍କ ଲଗେଜ୍ କାଢ଼ି ଓହ୍ଲାଇ ଦେବାକୁ ସମ୍ପୃକ୍ତ ପାଇଲଟ କହିବାକୁ ପଛାଇ ନଥିଲେ। ବିମାନଟି ଦିଲ୍ଲୀରୁ ରାତି 8ଟା 20 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ 10:30ରେ ପହଞ୍ଚିବାର ଥିଲା, ହେଲେ ଅଧଘଣ୍ଟା ବିଳମ୍ବରେ ଛାଡ଼ିଲା। ଯଦିଓ ଇଣ୍ଡିଗୋ ବିମାନରେ ଫେରିବା ପାଇଁ ସମ୍ପୃକ୍ତ ମାତାଲ ବିଜେଡି ନେତାମାନେ ଟିକେଟ୍ କରିଥିଲେ, କିନ୍ତୁ ମଦପାନ କରି ବୋର୍ଡିଂ ନେଇ ନ ପାରିବାରୁ ସେମାନେ ସେହି ବିମାନରେ ଫେରିପାରିନଥିଲେ। କେବଳ ସେମାନଙ୍କର ଲଗେଜ୍ ଏହି ବିମାନରେ ଆସିଥିଲା ବୋଲି ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦିଲ୍ଲୀ ଦରବାରରେ କାହିଁକି ବଦନାମ ହେବ ଓଡ଼ିଶା? କିଛି ନେତାଙ୍କ ପାଇଁ କାହିଁକି ଦୁର୍ନାମ ମୁଣ୍ଡାଇବ ଓଡ଼ିଶା? ଓଡ଼ିଶାର ଅସ୍ମିତାକୁ ଧୂଳିସାତ କରିଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ତ ମୁଖିଆ? Bureau report, Odisha Reporter.